କାରରେ କେଉଁ ଭଗବାନଙ୍କ ମୂର୍ତ୍ତି ରଖିବା ଭଲ, ନ ଜାଣିଲେ ଦୁର୍ଘଟଣା। କାର ଡ୍ୟାସବୋର୍ଡରେ କେଉଁ ଭଗବାନଙ୍କ ପ୍ରତିମା ରଖିବା ଭଲ ଜାଣନ୍ତୁ, ନଚେତ୍ ବଡ଼ କ୍ଷତି ଘଟିପାରେ। ଭାରତୀୟମାନଙ୍କ ପାଇଁ ଆଧ୍ୟାତ୍ମିକତା ଏକ ଅବିଚ୍ଛେଦ ସମ୍ପର୍କ। କିନ୍ତୁ କେତେଜଣ ଭଗବାନଙ୍କୁ ଅଧିକ ବିଶ୍ୱାସ କରନ୍ତି। ଏହି କ୍ରମରେ ସେମାନେ ସବୁ ସମୟରେ ଭଗବାନଙ୍କ ଉପସ୍ଥିତି ଆବଶ୍ୟକ କରନ୍ତି। ଏପରିକି କାର ଡ୍ୟାସବୋର୍ଡ ଉପରେ ଈଶ୍ୱରଙ୍କ ଫଟୋ ପ୍ରତିମା ରଖନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ କାରର ଡ୍ୟାସବୋର୍ଡ ଉପରେ ଭଗବାନଙ୍କ ମୂର୍ତ୍ତିଗୁଡ଼ିକୁ ରଖାଯାଇପାରିବ କି? ଯଦି ହଁ, ତେବେ କେଉଁ ନିୟମ ପାଳନ କରାଯିବା ଉଚିତ? ସାଧାରଣତଃ ଗଣେଶ, ହନୁମାନ, ଶିବ ଏବଂ ଅନ୍ୟ ଦେବତାମାନଙ୍କର ମୂର୍ତ୍ତି କାରର ଡ୍ୟାସବୋର୍ଡରେ ରଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କାରର ଡ୍ୟାସବୋର୍ଡରେ ଭଗବାନଙ୍କ ପ୍ରତିମା ରଖିବା ଶୁଭ ବୋଲି ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବିଶେଷ କରି ଗଣେଶଙ୍କର ଏକ ପ୍ରତିମା ରଖିଲେ ରାସ୍ତାରେ ଥିବା ବାଧା ଦୂର ହେବ। ଏକ ଉଡ଼ନ୍ତା ହନୁମାନଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯଦି କାରର ଡ୍ୟାସବୋର୍ଡରେ ଭଗବାନଙ୍କ ପ୍ରତିମା ରଖାଯାଏ, ତେବେ କିଛି ନିୟମ ପାଳନ କରାଯିବ। କାରରେ ଧୂମପାନ କରନ୍ତୁ ନାହିଁ କିମ୍ବା ମଦ୍ୟପାନ କରନ୍ତୁ ନାହିଁ, ମାଂସ ଖାଆନ୍ତୁ ନାହିଁ। ଏପରିକି ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ପାଳନ କରାଯିବା ଉଚିତ। କାରରେ ଡ୍ରାଇଭର ଓ ଯାତ୍ରୀଙ୍କ ସମ୍ମୁଖରେ ଥିବା ଡ୍ୟାସବୋର୍ଡରେ ଦେବତାମାନଙ୍କର ପ୍ରତିମା ରଖିବା ଉଚିତ। ସେମାନଙ୍କୁ ପ୍ରତିଦିନ ଏକ ସଫା କପଡ଼ା ସହିତ ସଫା କରିବା ଆବଶ୍ୟକ। ଭଙ୍ଗା କିମ୍ବା ନଷ୍ଟ ହୋଇଥିବା ପ୍ରତିମାଗୁଡ଼ିକୁ ରଖିବା ଉଚିତ ନୁହେଁ। ଯଦି ସେଗୁଡ଼ିକ ନଷ୍ଟ ହୋଇଯାଏ, ତୁରନ୍ତ ସେମାନଙ୍କୁ ପାଣିରେ ଭସାଇ ଏକ ନୂତନ ପ୍ରତିମା ସ୍ଥାପନ କରନ୍ତୁ। ସୁରକ୍ଷା ପାଇଁ କାର ଡ୍ୟାସବୋର୍ଡରେ ବ୍ଲାକ୍ କଇଁଛ, ଆଇଡଲ ଗଣେଶ କିମ୍ବା ହନୁମାନ ପ୍ରତିମା ଲଗାଯିବା ଉଚିତ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କାର ଭିତରେ ଏକ ଛୋଟ କଳା କଇଁଛ ମୂର୍ତ୍ତି ରଖିବା ଦ୍ୱାରା ଶୁଭଫଳ ମିଳିବ ଓ ନକାରାତ୍ମକତାକୁ ଦୂର ହେବ। କାରରେ ଯାତ୍ରା କରିବା ସମୟରେ ସୁରକ୍ଷା ପାଇଁ କାରର ସିଟ୍ ତଳେ କାଗଜରେ ଲୁଣ ଏବଂ ବେକିଂ ସୋଡ଼ା ରଖନ୍ତୁ। ଏହି ଦୁଇଟି ଉପାଦାନ ନକାରାତ୍ମକତାକୁ ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କାର ଭିତରେ କ୍ରିଷ୍ଟାଲ ଓ ପ୍ରାକୃତିକ ପଥର ରଖିବା ଶୁଭ। କାରରେ ଭଗବାନଙ୍କ ମୂର୍ତ୍ତି ସହିତ ତିବ୍ଦତୀୟ ପତାକା ଟାଙ୍ଗିବା ଶୁଭ ବୋଲି ବିବେଚନା କରାଯାଏ। ଏହା କାର ମାଲିକଙ୍କ କଲ୍ୟାଣରେ ସହାୟକ ହୋଇଥାଏ। ଏମାନେ କାରରେ ସକାରାତ୍ମକ ଶକ୍ତି ଆକର୍ଷିତ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।